ନମସ୍କାର, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଆଜିର ଅନୁଚିନ୍ତା, ଭଗବାନ ଆଜ୍ଞା, ଇଏ ଆଜ୍ଞା ପାଞ୍ଚ ଅକ୍ଷର ବିଶିଷ୍ଟ। ଭଗବାନ ଆମେ ଜାଣନ୍ତି ଚାରୋଟି ଅକ୍ଷର, କିନ୍ତୁ ଯୋଉ ଆକାର ଏକ ଅଛି, ସିଏ ମଧ୍ୟ ଏକ ଅକ୍ଷର ବିଶିଷ୍ଟ। ଏ ଭଗବାନ କ'ଣ ଆଜ୍ଞା? ଆମ ଦୈନନ୍ଦିନ ଜୀବନରେ ଯାହା ଗତିପଥ ଚାଲିଛି, ଆମେ ଚଳିବା ପାଇଁ, ଆମେ ଆବଶ୍ୟକତା ମେଣ୍ଟାଇବା ପାଇଁ ଯାହା ସବୁ କିଛି ସଂସାରରେ ସୃଷ୍ଟି ଅଛି, ସିଏ ଆଜ୍ଞା ଆମ ଭଗବାନ। ଭରେ ଭୂମି ଅର୍ଥାତ୍ ମାଟି, ଗରେ ଗଗନ ଅର୍ଥାତ୍ ଆକାଶ, ଭଗ ବାନ ବା ଅର୍ଥାତ୍ ବାୟୁ ବା ପବନ, ଆକାର ହେଉଛି ଆଜ୍ଞା ଅଗ୍ନି ବା ନିଆଁ, ଭଗବାନ ନରେ ନୀର ବା ପାଣି। ଏଇ ଚାରି ପାଞ୍ଚଟି ପଦାର୍ଥ ଆମ ଦୈନନ୍ଦିନ ଜୀବନର ଚଳଣି ସହିତ ନିହାତି ଆବଶ୍ୟକତା ଅଛି। ତେଣୁ ଭଗବାନ ମହାପ୍ରଭୁ ଆମ ସଦା ସର୍ବଦା ଆମକୁ ମଙ୍ଗଳମୟ ରୂପକ ଏସବୁ ସୃଷ୍ଟି କରିଛନ୍ତି। ଜୟ ଜଗନ୍ନାଥ।